ଆଶ୍ରମରେ ଅନ୍ତେବାସୀଙ୍କ ସହ ମିଶି ହୋଲି ପାଳିଲେ ରମାକାନ୍ତ ସେବା ଫାଉଣ୍ଡେସନ। ଚଳିତ ବର୍ଷ ପବିତ୍ର ହୋଲି ଅବସରରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ବିଭିନ୍ନ ସ୍ଥାନରେ ନାନା ପ୍ରକାର କାର୍ଯ୍ୟ ଆୟୋଜନ ହୋଇଯାଇଛି। ସମସ୍ତେ ରଙ୍ଗର ବସ୍ତ୍ର ହୋଲିକୁ ଖୁସି ଓ ଆନନ୍ଦର ସହ ପାଳନ କରିଛନ୍ତି। ଚଳିତ ମାସ ହୋଲିକୁ ଏକ ନିଆରା ଢଙ୍ଗରେ, ଭିନ୍ନ ଉପାୟରେ ପାଳନ କରିଥିଲେ ରମାକାନ୍ତ ସେବା ଫାଉଣ୍ଡେସନର ଅଧ୍ୟକ୍ଷ ରତିକାନ୍ତ ପ୍ରଧାନ ଓରଫ ପିଣ୍ଟୁ ବାବୁ ଓ ସମସ୍ତ ସଦସ୍ୟମାନେ। ବାସୁଦେବପୁର ପୌର ପରିଷଦରେ ଥିବା କଳ୍ପତରୁ ଆଶ୍ରମ ଓ ବାଲାଜୀ ବାସନ୍ତୀ ବୃଦ୍ଧାଶ୍ରମକୁ ଯାଇ ଅନ୍ତେବାସୀଙ୍କ ସହ ରଙ୍ଗର ପର୍ବ ହୋଲିକୁ ବେଶ ଆନନ୍ଦ ଆଇ ଖୁସିରେ ପାଳନ କରିଥିଲେ। ରମାକାନ୍ତ ସେବା ଫାଉଣ୍ଡେସନର ସଦସ୍ୟମାନେ ଆଜିର ଦିନରେ ଏହି ଦୁଇ ସ୍ଥାନରେ ହୋଲି ପାଳନ କରି ବେଶ ଖୁସି ଓ ଆନନ୍ଦିତ ବୋଲି କହିଛନ୍ତି ପିଣ୍ଟୁ ବାବୁ। ଦୁଇଟି ସ୍ଥାନରେ ହୋଲି ପାଳନ କରି ବୃଦ୍ଧ ବାପା ମାଙ୍କ ଆଶୀର୍ବାଦ ନେବା ସହ ମିଷ୍ଟାନ୍ନ ବଣ୍ଟନ କରିଥିଲେ ରତିକାନ୍ତ ପ୍ରଧାନ।
ଆଜି ରମାକାନ୍ତ ସେବା ଫାଉଣ୍ଡେସନ ତରଫରୁ ନିଆରା କାର୍ଯ୍ୟକ୍ରମ କରାଯାଉଛି ହୋଲି ଅବସରରେ, କ'ଣ କହିବେ ସେ ବିଷୟରେ?
ସବୁ ବର୍ଷ ଭଳି ଏଥର ମଧ୍ୟ ହୋଲି ବହୁତ ଧୁମଧାମରେ ପାଳନ କରାଯାଉଛି। କିନ୍ତୁ ଏଥର ରମାକାନ୍ତ ଫାଉଣ୍ଡେସନ ଗୋଟେ ନୂଆ ଆଶା ଏଇ ହୋଲି ପର୍ବ ପାଳନ କରୁଛନ୍ତି। ସକାଳୁ ସକାଳୁ ଉଠି ଯୁବକ ଭାଇମାନେ, ଯେଉଁମାନେ ରମାକାନ୍ତ ଫାଉଣ୍ଡେସନ ସଦସ୍ୟମାନେ ଆଜି ଆସି ପହଞ୍ଚିଛନ୍ତି। ପହଞ୍ଚିଲା ପରେ ଆମେ ପ୍ରଥମେ ଯାଇଥିଲୁ କଳ୍ପତରୁ ଆଶ୍ରମ। ଉଦ୍ଦେଶ୍ୟ ଅଛି ପରିବାରଠୁ ଯେଉଁ ଦୂରରେ ରହୁଛନ୍ତି, ସେଠିକାର ପିଲାମାନେ କୁହନ୍ତୁ, ଏଠିକାର ମଉସା ମାଉସୀ କୁହନ୍ତୁ, ଏମାନେ ହୋଲି ପରିବାର ସହିତ କାଟି ପାରୁନାହାନ୍ତି। ଆଜି ଏମାନଙ୍କୁ ଆମେ ଏକ ପରିବାର ଭାବି ସେମାନଙ୍କ ସହିତ ଯେଉଁ ସମୟ ବିତେଇଲୁ, ତାହାର ଖୁସି ବହୁତ ଅନୁଭୂତ ହେଲା। ଏବଂ ହୋଲିର ମଜା ତ ସମସ୍ତେ ନେଉଛନ୍ତି, କିନ୍ତୁ ଏଇ ଯେଉଁ ମଜା ମିଳିଲା, ଏଥିରେ ଯେଉଁ ନିଜର ହୃଦୟକୁ ଯେଉଁ ଶାନ୍ତିଟା ମିଳୁଛି, ସେଟା ଅବର୍ଣ୍ଣନୀୟ। ଆଗାମୀ ଦିନରେ ଏଇଭଳି ବିଭିନ୍ନ ପ୍ରକାର ନୂଆ ନୂଆ କାର୍ଯ୍ୟକ୍ରମ କରିବା ପାଇଁ ସେ ରମାକାନ୍ତ ଫାଉଣ୍ଡେସନକୁ ଆପଣମାନଙ୍କ ସହଯୋଗ ଏବଂ ରମାକାନ୍ତ ଫାଉଣ୍ଡେସନ ସଦସ୍ୟଙ୍କର ସହଯୋଗରେ ନୂଆ ନୂଆ କାର୍ଯ୍ୟକ୍ରମ କରିବା ପାଇଁ ଯୋଜନା ଅଛି। ଆଜି ପର୍ବ ହୋଲି ପାଳିବାଟା ପର୍ବ ସମ୍ପୂର୍ଣ୍ଣ ନିଆରା ଆଉ ବହୁତ ଖୁସି ଲାଗୁଛି।
ତ ହୋଲି ଅବସରରେ ରମାକାନ୍ତ ସେବା ଫାଉଣ୍ଡେସନର ଏକ ନିଆରା କାର୍ଯ୍ୟକ୍ରମ ଅଛି, କ'ଣ କହିବେ?
ନିଆରା କାର୍ଯ୍ୟକ୍ରମ ତ ନିଶ୍ଚିତ। ସେଟା ଆମେ କ'ଣ ନା ଆଗରୁ ଆମେ ଯେତେବେଳେ ଛୁଆଟେ ବେଳୁ ବି ଆମେ ହୋଲି ଖେଳୁ, ଆମକୁ ଲାଗେ ସେ ଯେଉଁ ଗାଁ ଗହଳିରେ ହୋଲି ଖେଳିବା ତ ଦରକାର, ଏ ପର୍ବକୁ ତ ପାଳନ କରିବା ଦରକାର। କିନ୍ତୁ ଆଜିର ହୋଲି ଆଉ ସେଦିନର ହୋଲି ଭିତରେ ଟିକେ ଆମକୁ ଟିକେ ନୁହେଁ, ପୁରା ଫରକ ଆସୁଛି ଯେ ଯେଉଁ ଏଇଠି ଯେଉଁ ଅବହେଳିତ ଅବସ୍ଥାରେ ମୋ ମା କି ମୋ ବାବାମାନେ ଏଇଠି ସବୁ ଯେଉଁ ଅଛନ୍ତି, ତାଙ୍କ ସହିତ ହୋଲି ଖେଳି ସାରିଲା ପରେ ଦୁନିଆରେ ଯେମିତି ଲାଗୁଛି, ଯେମିତି ଅଲଗା ଯେଉଁ ଜିନିଷ ଉପରେ ଆମେ ଫୋକସ୍ କରନ୍ତି ଯୁବ ସମାଜ, ଖୋଲିକି କହିବାକୁ ଗଲେ ମଦ, ମାଂସ, ଅନ୍ୟାନ୍ୟ ଅନ୍ୟାନ୍ୟ, ସେ ସବୁଥିରୁ ଦୂରେଇକି ରହିକି ଆମେ ଏଇ ଯେଉଁ ନିଆରା କାର୍ଯ୍ୟକ୍ରମ ଭିତରେ ପଶିଲେ, ଏଥିରେ ଗୋଟେ ମାନେ କ'ଣ କୁହନ୍ତିନି, ଯେଉଁ ଅତିରିକ୍ତ ଆନନ୍ଦ ଯେଉଁଟା, ମାନେ ମୁଁ ଯେଉଁଟା କହିପାରୁନି ତମ ପାଖରେ, ସେଇ ଆନନ୍ଦଟା ଆଜି ଉପଭୋଗ ହେଉଛି।
ଆଜି ଦୁଇ ଜାଗା ଆପଣ ଗଲେ, କଳ୍ପତରୁ ସେବାଶ୍ରମ ପ୍ଲସ୍ ବାଲାଜୀ ବାସନ୍ତୀ ସେବାଶ୍ରମ, କେମିତି ଆପଣ ଅନୁଭବ କରୁଛନ୍ତି?
ବହୁତ ବଢ଼ିଆ। ମାନେ ଏତେ ଖୁସିର ମୁହୂର୍ତ୍ତ, ଯେମିତି ଲାଗୁଛି ଏଇଟା ପୁରା ମାନେ ଚାଲନ୍ତା କି ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଆମ ଏଇଠି ସନ୍ଧ୍ୟା ପର୍ଯ୍ୟନ୍ତ ଆମର କଟିଯାଆନ୍ତା କି ହୋଲି ଯେମିତି ଗୋଟେ ବହୁତ ଶୀଘ୍ର ପୁଣି ଗୋଟେ ପର୍ବ ଆସନ୍ତା, ଆମେ ଆଙ୍କ ସହିତ କାଟି ପାରନ୍ତୁ। ଦୁନିଆର ବହୁତ ଜିନିଷ ଅଛି ଯେଉଁ ଜିନିଷର ଯୁବ ସମାଜ ପଥଭ୍ରଷ୍ଟ ହେଉଛନ୍ତି। ଅନ୍ୟାନ୍ୟ ଯେମିତି ଦେଖିବେ, ଗୋଟେ ପର୍ବପର୍ବାଣି ଆସେ, ଯୁବ ସମାଜ ଆଗେ ମଦ ଉପରେ ଫୋକସ୍ କରିବେ, ମାଂସ ଉପରେ ଫୋକସ୍ କରିବେ। କିନ୍ତୁ ମୋ ସେବା ସଂଗଠନର ପିଲାମାନେ, ମୋ ସାନ ଭାଇମାନଙ୍କର ମନୋବୃତ୍ତି ଏଇଆ ଅଛି, କାଲିଠାରୁ ମୋତେ ବ୍ୟସ୍ତ କରୁଛନ୍ତି, ଭାଇ ଆମେ ଗୋଟେ ଯିବା, ସେ ଆଶ୍ରମକୁ ଯିବା, ସେଠି ଆମେ ପାଳନ କରିବା। ସେ ଯେଉଁ ଖୁସି ଆଜି, ମାନେ ସେମାନଙ୍କର ସହଯୋଗ, ମାନେ ସେମାନଙ୍କୁ ସକାଳୁ ଡକା ହେଇଛି, ସେ ଦେଖୁଥିବେ, ଦେଖିପାରୁଥିବେ ଆଜି ବାସୁଦେବପୁର ଆସିକି ଆମର ସେବା ସଂଗଠନର ପିଲାମାନେ ଯେମିତି ପହଞ୍ଚନ୍ତି, ସେମାନଙ୍କର ସହଯୋଗ ଆଉ ଇଏ ଯେଉଁ ନିଆରା ଢଙ୍ଗରେ ଆମେ ଆଜି ଏଠି ପହଞ୍ଚିଲୁ, ତ ଆମକୁ ଲାଗୁଛି ଏଇଟା ଗୋଟେ ଅତିରିକ୍ତ ଆନନ୍ଦମୟ ସମୟ ଆମ ପାଇଁ। ଜୀବନର ବୋଧେ ଏଇଟା ଅତିରିକ୍ତ ଆନନ୍ଦମୟ ସମୟ, କାହିଁକିନା ଆଗାମୀ ଦିନ କାଲି କ'ଣ ହେବ ଆମେ କେହି ଜାଣିନାହାନ୍ତି। ତ ହୁଏତ ଏଇଟା ବି ଆମ ପାଇଁ ଗୋଟେ ସ୍ମୃତି ହେଇକି ରହିଯାଇପାରେ।
ଆପଣଙ୍କ ସାଙ୍ଗରେ ବହୁତ ଯୁବକ ଆସିଛନ୍ତି, ତ ଆହୁରି ବି ଯୁବକ ଅଛନ୍ତି ଯେଉଁମାନେ ହୋଲି ବି ଖେଳୁଛନ୍ତି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ସେମାନଙ୍କ ପାଇଁ ତ ମୁଁ ପ୍ରଥମରୁ ଗୋଟେ ବାର୍ତ୍ତା ଦେଇଛି, ମୋର ଯେଉଁ ସାନ ଭାଇମାନେ ଆମ ସହିତ ଯୋଡ଼ିଛନ୍ତି, ଯେ ଆମକୁ ସାମାଜିକ ଢଙ୍ଗରେ ଆଉ ସମାଜର ଯେଉଁଟା ମଙ୍ଗଳ ହେବ ତାରି ଉପରେ ଆମେ ଫୋକସ୍ କରିବା। ଆମେ କାହାରି ଅମଙ୍ଗଳ ଚିନ୍ତା କରିବା ନାହିଁ କି ଆମେ କାହାରି କେବେ କ୍ଷତି କଥା ଭାବିବା ନାହିଁ। ଆମକୁ ସମାଜର ଯେଉଁଗୁଡ଼ା ରହିଛି ତଳ ଆଡ଼ୁ ଟିକେ ତଳକୁ ଚାଲିଯାଇଛି, ଆମେ ସେମାନଙ୍କ ସହିତ ରହିବା ଆଉ ସେମାନଙ୍କୁ ଟିକେ ଉପର ପର୍ଯ୍ୟନ୍ତ ଆଣିବା ପାଇଁ ଚେଷ୍ଟା କରିବା।
ଭଦ୍ରକରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ଜି9 ଓଡ଼ିଆ।